ଏ ସଖୀ, ଶୁଣୁଛ ନା? ନାରୀ ବୋଇଲେ ମାନେ ଦେଖରେ ଦେଖ, ସତରେ ତ ଆମ ଏ ଫୁଲ ଉଦ୍ୟାନ ଆଜି କେତେ ସୁନ୍ଦର ଦେଖାଯାଉଛି ସଖୀ। ଆଉ ଜାଣିଛ ନା, ସେ ଫୁଲ ଉପରେ ଭମର ଗୁଡ଼ାକ ବସି ଗୁଣୁ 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 କରି କେତେ ସୁନ୍ଦର ଗୀତ ଗାଉଛନ୍ତି ରେ ସଖୀ। ଏଇ ଦୃଶ୍ୟକୁ ଦେଖି ନା ମୋ ମନେ କଣ କହୁଛି ଜାଣିଛ?
କଣ କହୁଛି?
ଶୁଣିବ ନା?
ହଇଲୋ ପା।
ସତରେ?
ସତରେ ଲୋ।
ଏ ସଖୀ।
ବଉଲା।
ସଖୀ ଲୋ। ସଖୀ ଲୋ।
ଓଏ ହୋଏ।
17 ବୟସ ମୋର ଭରା ଯୌବନ। ଫୁଲେ ବସି କଲା ଭମର କିଣୁଛି ମନ। 17 ବୟସ ମୋର ଭରା ଯୌବନ। ଫୁଲେ ବସି କଲା ଭମର କିଣୁଛି ମନ। ଅଣ୍ଟା ମଝିରୁ ଅଛି ଗୋ କି କଲା ଭମର। କେବେ ଆସି ଚୁମି ଦେବା ଗୋ ମତେ କରି ପାଗଲ। କେବେ ଆସି କରି ମନକେ କରବା ଚୋରି। କେବେ ଆସି କରି ମନକେ କରବା ଚୋରି। ଦେବା ତାର ମନ। ଦେଖ ସଖୀ ଫୁଲ ଉଦ୍ୟାନ, ଦେଖି କିଣି ନେଉଛି ମନ। ଦେଖ ସଖୀ ଫୁଲ ଉଦ୍ୟାନ, ଦେଖି କିଣି ନେଉଛି ମନ। ଏ ବଉଲା ମାନେ, ସତରେ ଶୁଣୁଛ ତ?
ହ୍ୟାଲୋ।
ସୁଲା ଯାଇ କରି ମନ୍ଦିର ସଜନି, ହେଲା 17 ଲୋ, ହେଲା 17। ବୟସ ମୋହର ମହକି ଯାଉଛି ବାସନ୍ତର ଲୋ, ବାସନ୍ତର। କେବେ ଆସି କରି ମନକେ କରବା ଚୋରି, କେବେ ଆସି କରି ମନକେ କରବା ଚୋରି। ଦେବା ତାର ମନ। ଦେଖ ସଖୀ ଫୁଲ ଉଦ୍ୟାନ, ଦେଖି କିଣି ନେଉଛି ମନ। ଦେଖ ସଖୀ ଫୁଲ ଉଦ୍ୟାନ, ଦେଖି କିଣି ନେଉଛି ମନ।
ଉଦ୍ୟାନରେ ପହଞ୍ଚି ସାରିଛି ସଖୀ। ନାଇଁ ବଉଳମାନେ, ଦେଖ ଦେଖ, ସେ ଶିବ ମନ୍ଦିରକୁ ଆମେ କିଛି ଫୁଲ ସଂଗ୍ରହ କରି ଦେବାଧିଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଯିବାରେ ସଖୀ।
ଠିକ ଅଛି ଲୋ।
ଯିବା ନା?
ହ୍ୟାଲୋ।
ସତରେ।
ଆରେ, ସତରେ ରମ୍ଭା, ଉର୍ବଶୀ, ମେନକା ଭଳି କି ସୌନ୍ଦର୍ଯ୍ୟ ଦେଖାଯାଉଛ ଲୋ। ହେଲେ ଏ ଫୁଲ ଉଦ୍ୟାନରେ ଆରେ ତୁମେ କ'ଣ କରୁଛ କୁହ ଭଦ୍ରୀ? ସତରେ କି ସୌନ୍ଦର୍ଯ୍ୟ ଦେଖାଯାଉଛ ଲୋ।
ହେଲେ ବାବୁ।
କୁହ।
କି ଆପଣ ଆମ ଏଇ ଫୁଲ ଉଦ୍ୟାନକୁ କ'ଣ ପାଇଁ ଆସନ୍ତି କହିଲେ?
ଆରେ, ଆସୁ ଆସୁ ଏଇ ତୁମ ଫୁଲ ଉଦ୍ୟାନକୁ ଚାଲି ଆସିଲି ଲୋ। ହେଲେ ସତରେ ତୁମର ପରିଚୟ କ'ଣ କହିପାରିବ ନାହିଁ?
ମୋ ପରିଚୟ?
ହଁ ହଁ।
ହେଲେ ବାବୁ।
କୁହ।
କି ଆପଣ ତମେ ମୋ ପରିଚୟ କ'ଣ ପାଇଁ ପଚାରୁଛନ୍ତି କହିଲେ?
ଆରେ, ପରିଚୟ ଯଦି ଦିଆନିଆ ହେଲେ କ'ଣ କ୍ଷତି ହୁଏ କି ଲୋ? ଆରେ, ସତରେ ତୁମ ପରିଚୟ ଦେବ ନାହିଁ?
ମୋ ପରିଚୟ?
ହଁ ଭଦ୍ରେ।
ନାରୀ ସଖୀମାନେ, ଶୁଣୁଛ ନା?
ଆରେ, ମୁଁ ଯଦି ମୋ ମନର କଥା ଯଦି କହିଥିଲି ଭଲ ହେଇଥାନ୍ତା।
ଆସିଛି ନା ସେ ଅଜଣା
କାହିଁକି ନା ନା ନା, ପ୍ରଥମେ ତା ପରିଚୟ ସରିଯାଉ, ତାହେଲେ ମୋ ମନର କଥାଟା କହିଦେବି।
ନାରୀ ସଖୀ। ନାରୀ ସଖୀ।
ହ୍ୟାଲୋ।
ଆସିଛି ସେ ପୁରୁଷ ପିଲାଟା ମତେ ପରିଚୟ ନେବାକୁ। କ'ଣ କରିବାରେ ସଖୀ?
ଆରେ ଅପା, ଅଚିହ୍ନା ପୁରୁଷକୁ ପରିଚୟ ଦବାନି ଲୋ।
ସତରେ ତ?
ହ୍ୟାଲୋ।
ଠିକ ଅଛି ତାହେଲେ। ହେଲେ ବାବୁ।
କୁହ ରୂପସୀ।
ଶୁଣୁଛନ୍ତି ତ?
ହଁ, ଶୁଣିପାରୁଛି ଲୋ।
ଦେଖନ୍ତୁ।
କୁହ।
ଆପଣ ଜାଣିବାକୁ ଚାହୁଁଛନ୍ତି ମୋ ପରିଚୟ?
ହଁ ସାଥୀ।
ସତରେ?
ସତରେ।
ହେଲେ ବାବୁ।
କୁହ ଭଦ୍ରେ।
ଶୁଣ ନା, ମୋ ପରିଚୟଟା ଶୁଣିବ ନା?
ନିଶ୍ଚୟ ଶୁଣିପାରିବି।
ସତରେ ଶୁଣିବ?
ହଁ ହଁ।
ତାହେଲେ ମନେ ଦେଖି ଶୁଣିବ।
ଆରେ କୁହ ବାବା।
ସତରେ?
ସତରେ।
ହେଲେ ବାବୁ।
କୁହ ଭଦ୍ରେ।
ଦେଖ ନା, ଦେଖିପାରୁଛି ସେ ପାଖରେ ସେ ପୋଖରୀରେ କେତେ ସୁନ୍ଦର ପଦ୍ମ ଫୁଲଟି ଫୁଟିଛି।
ହଁ ହଁ।
ସେ ଫୁଲକୁ ଯଦି ମତେ ତୋଳିକି ଆଣିଦବ, ତାହେଲେ ମୋ ପରିଚୟଟା ତମକୁ ଦେଇଦେବି।
ଓ, ଏଇଟା ସାମାନ୍ୟ କଥା।
ସତରେ?
ସେଇ ପୋଖରୀକୁ ଯାଇ ପଦ୍ମ ଫୁଲଟିଏ ଆଣିଦେଲେ ସତରେ ତୁମର ପରିଚୟ ଦେଇଦେବା।
ସତରେ? ସତରେ ବାବୁ, ତମେ କଣ ମୋ ପାଇଁ ସେଇ ପଦ୍ମ ଫୁଲଟି ନେଇକି ଆସିବ?
ଆରେ, ତୁମ ପାଇଁ ସେଇ ପୋଖରୀକୁ ଯାଇ ପଦ୍ମ ଫୁଲ ଶୀଘ୍ର ଆଣୁଛି ଲୋ। କାହିଁକି ନା ତୁମ ପାଇଁ ମୋ ଜୀବନଠୁ ମଧ୍ୟ ସେଇ ପୋଖରୀକୁ ଆଣି ଦେଇଦେବି ଲୋ।
ସତରେ? ସତରେ?
ହଁ ହଁ।
ସେ ଫୁଲକୁ ଆଣି ଦେଇଦେବ। ଏ ବାବୁ, ଶୀଘ୍ର ଆସିବ। ସତରେ ଆସିବ ନା?
ଦେଖ ଦେଖ।
ହ୍ୟାଲୋ, ମଞ୍ଚସ୍ଥ ନାଟକ।
ସତରେ ତ ସେଇ ଯୁବକକୁ ମୁଁ କେମିତି ବୋକା ବନେଇଦେଲି ରେ ସଖୀ।
ହଁ ଲୋ ଅପା।
ତମେ ମାନେ ବି, ହଁ, ତମେ ମାନେ ବି କୋଉ ପୁଅକୁ ଜମାରୁ ପରିଚୟ ଦବନି। ହଁ।
ନାଇଁ ଲୋ ଅପା, ଜମାରୁ ବି ଦବନି।
ସତରେ?
ହଁ ଲୋ।
ହେଲେ ଦେଖ ନା, ଆମେ ନା ଶୀଘ୍ର ଶୀଘ୍ର ସେଇ ନଈ କୂଳକୁ ଗାଧେଇବା ପାଇଁ ଯିବା ରେ ସଖୀ।
ତାହେଲେ ଯିବା ଲୋ ଅପା।
ଯିବା ନା?
ହଁ ଲୋ।